Hello friends, welcome to our channel Current Affair Point. ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଡିଷ୍ଟ୍ରିକ୍ଟର ହୋମଗାର୍ଡର ଏକ୍ଜାମ ପାଇଁ ବର୍ତ୍ତମାନ ନୋଟିସ୍ ଆସିଗଲା। ଦେଖନ୍ତୁ ପିଲାମାନେ, ନୋଟିସଟି ରହିଛି କେଉଁଝର ଡିଷ୍ଟ୍ରିକ୍ଟର। ତ ଯେଉଁ କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନେ ମେସେଜ କରୁଥିଲେ କି ସାର୍, ଆମର କେବେ ଆସିବ? ତ ଫାଇନାଲି ତମମାନଙ୍କର ଆସିଗଲା। କେବେ ଆସିଛି ପିଲାମାନେ? 23/5/2025। ଆଜି କିଛି ସମୟ ପୂର୍ବରୁ ଏଇ ନୋଟିସଟି ଜାରି କରାଯାଇଛି। ତ ପିଲାମାନେ, ଆଜିର ଏଇ ନୋଟିସଟି ସବୁ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ପିଲାମାନେ, ଏଥିରେ ମୁଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଗୁଡ଼ିକୁ ମୁଁ ତୁମମାନଙ୍କୁ ଦେବି। ତେଣୁ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ତେଣୁ ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଏଇ ନୋଟିସଟିକୁ ପୁରା କମ୍ପ୍ଲିଟ ଦେଖନ୍ତୁ। ଏବଂ ପିଲାମାନେ, ନୋଟିସଟି ଇଂରାଜୀରେ ରହିଛି, ମୁଁ ଏହାକୁ ଓଡ଼ିଆରେ ତୁମମାନଙ୍କୁ ବୁଝେଇଦେବି। ଏବଂ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ରଖନ୍ତୁ। ମୁଁ ଏମିତି ତୁମମାନଙ୍କ ପାଇଁ ଲେଟେଷ୍ଟ ଜବ୍ ରିଲେଟେଡ୍ ଅପଡେଟ୍ ଏବଂ ଲେଟେଷ୍ଟ ଜବ୍ ନୋଟିଫିକେସନ ନେଇକି ଆସିବି। ତ ପିଲାମାନେ ଦେଖନ୍ତୁ, ଏଇ ନୋଟିସଟି ରହିଛି କେଉଁଝର ଡିଷ୍ଟ୍ରିକ୍ଟର। ପିଲାମାନେ, ଏଇ ଜାଗାରେ ଲେଖା ହେଇଛି ପୁରା କ୍ଲିୟର ଦେଖନ୍ତୁ। ତାପରେ ମେନସନ ହେଇଛି, "The meeting of the selection board was convened", ଯୋଉ ଡେଟ୍ ରହିଛି 23/5/2025, "and after their board decision it was decided to follow the following selection procedure during the enrollment process, keeping in view of large number of applicant." ତ ପିଲାମାନେ, ଯେହେତୁ ଅଧିକ ପିଲା ପକେଇଛନ୍ତି, ତେଣୁ କମିଟି ଡିସିସନ ନେଇଛି ଏଇଭଳି ଭାବରେ ପ୍ରୋସେସ ରେ ତୁମମାନଙ୍କର ସିଲେକ୍ସନ ପ୍ରୋସେସ ରହିବ। ଆପ୍ଲିକେସନ ଏଗନେଷ୍ଟ ଲିମିଟେଡ ଭେକେନ୍ସି, ତୁମମାନଙ୍କର ଲିମିଟେଡ ଭେକେନ୍ସି ଥିବା ଯୋଗୁଁ ତୁମମାନଙ୍କର ଏମିତି ପ୍ରୋସେସ କରାଯାଉଛି। ବୁଝିହେଉଛି? The proposal was agreed by the member of the selection board further the pursuance of Commandant General Home Guard, Odisha, Cuttack. ତ ତାର ଲେଟର ନମ୍ବର ପିଲାମାନେ ରହିଛି ଏବଂ ପିଲାମାନେ, ହୋମଗାର୍ଡ ସାର୍କୁଲାର ନମ୍ବର ପିଲାମାନେ ଏଇ ଜାଗାରେ ରହିଛି। The following examination are planned for smooth conduct of recruitment process to home guards with details. The procedures and rule are appended below. ତ ପିଲାମାନେ, ଏଇ ଯୋଉ ହୋମଗାର୍ଡର ପ୍ରୋସିଜିଅର ଏବଂ ତାର ରୁଲ ଗୁଡ଼ିକ ତଳେ ତୁମମାନଙ୍କୁ ଜଣାଇଛି। ତ ପିଲାମାନେ, ଚାଲନ୍ତୁ ପୁରା କମ୍ପ୍ଲିଟ ସେଇ ରୁଲ ଏବଂ ତାର ପ୍ରୋସିଜିଅରକୁ ପୁରା ଦେଖିଦେବା। ତ ପିଲାମାନେ ଦେଖନ୍ତୁ, ଏଇ ଜାଗାରେ ରହିଛି କଣ ନା "Board has decided the following", ନା ବୋର୍ଡ ଡିସାଇଡ କରିଛି ଏଇଭଳି ଭାବରେ ପ୍ରୋସିଜିଅର ତୁମମାନଙ୍କର ସିଲେକ୍ସନ ପ୍ରୋସେସ ହବ। ତ ଦେଖନ୍ତୁ, ଏଇ ଜାଗାରେ ପ୍ରଥମ ନମ୍ବର ରହିଛି, "There will be separate preliminary examination and physical test for general duty and skill test." ପିଲାମାନେ ଦେଖନ୍ତୁ, ତୁମର ସେପାରେଟ କରାହବ। ଯୋଉମାନେ ଜେନେରାଲ ଡ୍ୟୁଟି, ଯେମାନଙ୍କର ଏକ୍ସଟ୍ରା କ୍ୱାଲିଫିକେସନ କିଛି ନାହିଁ, ସେମାନଙ୍କର ଜେନେରାଲ ଡ୍ୟୁଟି ରହିବ। ଏବଂ ପିଲାମାନେ, ସ୍କିଲ୍ ଟେଷ୍ଟ ଯୋଉମାନେ ପକେଇଥିବେ ଏକ୍ସଟ୍ରା କ୍ୱାଲିଫିକେସନ, ଇଲେକ୍ଟ୍ରିସିଆନ ହଉ କିମ୍ବା କମ୍ପ୍ୟୁଟର ହଉ, ତାଙ୍କ ପାଇଁ ଗୋଟେ ସ୍କିଲ୍ ଟେଷ୍ଟର ବ୍ୟବସ୍ଥା ରହିବ। ବୁଝି ହଉଛି? ଏବଂ ଦୁଇ ନମ୍ବର ରହିଛି, "The candidate shall bring their own clip board and blue black ball pen for preliminary examination." ତୁମେମାନେ ନିଜେ ନିଜେ ନେଇକି ଆସିବ କଣ ନା ଯୋଉ ପରୀକ୍ଷା ପଟା ନେଇକି ଆସିବ ଆଉ ବ୍ଲୁ ବ୍ଲାକ୍ ପେନ୍ ନେଇକି ସାଙ୍ଗରେ ଆସିବ। ବୁଝି ହଉଛି? କ୍ଲିୟର ନା? ତାପରେ କଣ କହିଛି ନା "Schedule of examination and venue etc will be communicated the candidate through notice from the time to time by authorized officer." ତ ନୋଟିସ ତୁମମାନଙ୍କୁ କରାଯିବ, ତୁମମାନଙ୍କର ଟାଇମ ବାଇ ଟାଇମ ନୋଟିସ କରାଯିବ। ତୁମମାନଙ୍କର କୋଉଠି ଏକ୍ଜାମ ହେବାକୁ ଯାଉଛି, କଣ କରାଯାଉଛି, ତୁମମାନଙ୍କୁ ନୋଟିସ କରାଯିବ। ତାପରେ କଣ କହିଛି ପିଲାମାନେ, 4 ନମ୍ବର ଦେଖ ନା ସେ କହୁଛି, "Preliminary examination shall be comprise for Odia general language." କଣ କହିଛି ପିଲାମାନେ? Odia language and general knowledge, ବୁଝିହଉଛି? ଏବଂ aptitude test. The standard of question shall be such the student who has passed by fifth standard. ତୁମମାନଙ୍କର କ୍ୱେଶ୍ଚନ ରହିବ କଣ କଣ ନା ଓଡ଼ିଆ ଲାଙ୍ଗୁଏଜ ରହିବ, ଜେନେରାଲ ନଲେଜ ରହିବ ଏବଂ ଆପ୍ଟିଟ୍ୟୁଡ ଟେଷ୍ଟ ରହିବ, ଯାହାକି ତୁମମାନଙ୍କର ପଞ୍ଚମ ଷ୍ଟାଣ୍ଡାର୍ଡରେ ରହିବ। ବୁଝି ହଉଛି ନା? Will be able to ensure there shall be no negative mark. ପିଲାମାନେ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହେଇଛି ଦେଖନ୍ତୁ। କିଛି ପିଲା କ୍ୱେଶ୍ଚନ କରିଥିଲେ କି ସାର୍, ଆମର ନେଗେଟିଭ ମାର୍କ ରହିବ କି? ଦେଖନ୍ତୁ ପିଲାମାନେ, ଏଇ ଡିଷ୍ଟ୍ରିକ୍ଟ ରହିଛି ବର୍ତ୍ତମାନ କଣ ନା ନୋ ନେଗେଟିଭ ମାର୍କ। ବର୍ତ୍ତମାନ ଏଇ ଯୋଉ କେଉଁଝର ଡିଷ୍ଟ୍ରିକ୍ଟର ଯୋଉ ବାହାରିଛି, ସେଥିରେ ପୁରା କ୍ଲିୟରଲି ମେନସନ କରାଯାଇଛି ଯେ ନୋ ନେଗେଟିଭ ମାର୍କ, ତାଙ୍କର ନେଗେଟିଭ ମାର୍କ ରହିବ ନାହିଁ। 5 ନମ୍ବରରେ କଣ କହିଛି ପିଲାମାନେ? The candidate not appearing for any test shall be disqualify. ଯଦି କୌଣସି ଟେଷ୍ଟରେ କୌଣସି ପିଲା ଭାଗ ନ ନିଅନ୍ତି, ତେବେ ତାଙ୍କୁ ଡିସ୍କ୍ୱାଲିଫାଇ କରାଯିବ। ନେକ୍ସଟ କଣ ରହିଛି ନା minimum qualifying mark in the preliminary test will be decided by the board. ତ ସିଏ ତମ ମାନଙ୍କର ଯୋଉ ପ୍ରିଲିମିନାରୀ ଏକ୍ଜାମିନେସନର ମିନିମମ୍ କ୍ୱାଲିଫାଇଂ ମାର୍କ କେତେ ରହିବ, ତାହା ଆମର ବୋର୍ଡ ଡିସାଇଡ କରିବ। ବୁଝିହଉଛି? ତାପରେ ମିନିମମ୍ 50% ମାର୍କ ରଖିବା ଦରକାର। କୋଉଥିରେ ନା ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ତୁମମାନଙ୍କର ଯୋଉ ରହିବ, କେବଳ କ୍ୱାଲିଫାଇଂ ନେଚର ରହିବ, ସେଟା 50% ମାର୍କ ଦେବ ତୁମେ ସେଇଥିରେ ରଖିବ। ବୁଝିହଉଛି? ତାପରେ କଣ କହୁଛି ନା for examination cut off will be decided by the board basis on rule of the examination order and approximately 5 time of the number of applicant. General duty as per requirement of separate the applicant belong the trade ବା ସ୍କିଲ୍ ବା specific skill may be selected the physical test. ତ ପିଲାମାନେ, ତୁମମାନଙ୍କର ଯେତିକି ଭ୍ୟାକେନ୍ସି ରହିଛି, ତାର 5 ଟାଇମ୍ ପିଲାଙ୍କୁ ଯୋଉ ଫିଜିକାଲ ପାଇଁ ନିଆଯିବ ଏବଂ ସେପାରେଟ କରାଯିବ ଯେଉଁମାନଙ୍କର ଜେନେରାଲ ଡ୍ୟୁଟି ଆଉ ଯେଉଁମାନେ ଏକ୍ସଟ୍ରା କ୍ୱାଲିଫିକେସନ ଦେଇଥିବେ ତାଙ୍କର କ'ଣ ସ୍କିଲ୍ ଟେଷ୍ଟ ପାଇଁ। ବୁଝିହେଉଛି? ନେକ୍ସଟ କ'ଣ ରହୁଛି 9 ନମ୍ବରରେ ନା qualification in physical test is compulsory. ପିଲାମାନେ, ତୁମମାନଙ୍କର ଯୋଉ ଫିଜିକାଲ ଟେଷ୍ଟ କ୍ୱାଲିଫିକେସନ ଯାହା ବି ଦେଇଥିବ, ତାର ଫିଜିକାଲ ଟେଷ୍ଟ କମ୍ପଲସରି ହେଲା କି? Failure in this step, the examination result is disqualify. ତମେ ମାନେ ସେଇଥିରେ ଯଦି ଫେଲୁଅର ହେଲ, ତେବେ ତୁମକୁ ଡିସ୍କ୍ୱାଲିଫାଇ କରାଯିବ। ବୁଝିହେଉଛି? Only in case skill base candidate. ତ ପିଲାମାନେ ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି, only in case of skill based candidate, board reserve right and removed the candidate. ତ ପିଲାମାନେ, ବୋର୍ଡ ଡିସାଇଡ କରିବ ତୁମମାନଙ୍କର ଏଇଟା ହେଲା କେବଳ ସ୍କିଲ୍ ବେସ୍ରେ ଯୋଉମାନେ ଦେଇଥିବେ ସ୍କିଲ୍ ତାଙ୍କର ମାନେ ଏକ୍ସଟ୍ରା କ୍ୱାଲିଫିକେସନ, ତ ବୋର୍ଡ ଡିସାଇଡ କରିବ କାହା ପାଇଁ କୋଉ ପୋଷ୍ଟ ରିଜର୍ଭ ରହିବ। ବୁଝିହଉଛି ନା? ତାପରେ କ'ଣ ଲେଖା ହେଇଛି ଆଉ ନା all original document should be submitted before interview. Interview ପୂର୍ବରୁ ତୁମର ଅରିଜିନାଲ ଯୋଉ ଡକ୍ୟୁମେଣ୍ଟ ଗୁଡ଼ିକ ସବମିଟ କରିବ ଏବଂ failure the production and required document may be lead disqualify. ଏବଂ ଯଦି କେହି କ'ଣ ନା ସେମାନଙ୍କର ଯାହା ବି ଫର୍ମରେ ଫିଲ୍ଅପ୍ କରିଥିବେ, ତାଙ୍କର ଡକ୍ୟୁମେଣ୍ଟ ଯଦି ଠିକ ଠାକ ନ ଦେଇଥିବେ, ତେବେ ତାଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯିବ। ତାପରେ କ'ଣ କୁହାଯାଇଛି ଏଇ ଜାଗାରେ ନା available benefit NOK of claimed and decided home guard must produce legal heir certificate before the interview. ତ ପିଲାମାନେ, ତୁମମାନଙ୍କର ସାର୍ଟିଫିକେଟ ଗୁଡ଼ିକ ଇଣ୍ଟରଭ୍ୟୁ ପୂର୍ବରୁ ତୁମେ ଜମା କରିବ, ହେଲା କି? Final result will be publish after the completing the all formalities. ପିଲାମାନେ, ତୁମମାନଙ୍କର ଫାଇନାଲ ରେଜଲ୍ଟ କେବେ ବାହାରିବ ନା ତୁମମାନଙ୍କର ସମସ୍ତ ପ୍ରୋସେସ ସରିଲା ପରେ ତୁମମାନଙ୍କର ଫାଇନାଲ ରେଜଲ୍ଟ ଆସିଯିବ। ତାପରେ କ'ଣ କହିଛି ନା enrollment will be issue on the basis of final result. ତୁମମାନଙ୍କର ଯୋଉ ଯେତିକି ପିଲା ଏନରୋଲ କରିଥିବେ, ତାଙ୍କର ରେଜଲ୍ଟକୁ ନେଇକି ଗୋଟେ ଫାଇନାଲ ରେଜଲ୍ଟ ବାହାର କରାଯିବ। There will be no waiting list. ତୁମମାନଙ୍କର ୱେଟିଂ ଲିଷ୍ଟ ଏଇଥିରେ ପିଲାମାନେ ରହିବ ନାହିଁ, ହେଲା କି? ଏବଂ there will be no reservation. ଏଥିରେ ରିଜର୍ଭେସନ ବି କୌଣସି ଧରାଯାଉ SC, ST କିମ୍ବା SEBC କୌଣସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଥିରେ ରିଜର୍ଭେସନ ରହିବ ନାହିଁ। 17 ନମ୍ବର କହିଛି ଏନି ମାଲ ପ୍ରାକ୍ଟିସ ଇନଫ୍ଲୁଏନ୍ସ ଆନ୍ସର। ଯଦି ପିଲାମାନେ ତମେ କୌଣସି ଜାଗାରେ ମାଲ ପ୍ରାକ୍ଟିସ ଦେଖିଲ, କୌଣସି ଅନିୟମିତତା ଦେଖିଲ, ତେବେ ସେଇ ଜାଗାରେ କ'ଣ କରାଯିବ ନା ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ନିଆଯିବ। ବୁଝିହଉଛି? କ୍ଲିୟର ନା? 18 ନମ୍ବର କହୁଛି କ'ଣ? The candidate giving false and fabrication information will face legal action as per law. ଯଦି କେହି ଫଲ୍ସ ଏବଂ ତାଙ୍କର କ'ଣ ନା ଭୁଲ ଇନଫର୍ମେସନ ଦେଇଥାନ୍ତି, ତେବେ ତାଙ୍କ ଉପରେ ମଧ୍ୟ ଲିଗାଲ ଆକ୍ସନ ନିଆଯିବ। ତାପରେ କ'ଣ କହୁଛି 19 number? The provisionally decided disgraded home guard are also eligible for apply. ତ ପିଲାମାନେ, ତାଙ୍କୁ କ'ଣ କରାଯିବ ନା ଡିସଗ୍ରେଡ, ତାଙ୍କୁ ସେଥିରୁ ମଧ୍ୟ ହୋମଗାର୍ଡ ଆପ୍ଲାଏ ଯୋଉ ଫର୍ମ କରିଥିବେ, ତାଙ୍କୁ ମଧ୍ୟ ତଡ଼ି ଦିଆଯିବ, ହେଲା କି? ମାନେ ତାଙ୍କ ଫର୍ମକୁ ରିଜେକ୍ଟ କରିଦିଆଯିବ। As regard to four post applicant vacancy, selected candidate against those vacancy will join the home guard service after retirement of four home guards in service 31/2/2025। ଏବଂ ପିଲାମାନେ, ଚାରିଟା ପୋଷ୍ଟ ରହିବ, ଯାହାକି କ'ଣ ନା ଚାରି ଜଣଙ୍କର ରିଟାୟାରମେଣ୍ଟ ରହୁଛି 31/12/2025ରେ। ତ ତାଙ୍କ ରିଟାୟାରମେଣ୍ଟ ପରେ ତାଙ୍କୁ ଜଏନିଂ ଦିଆଯିବ। ବୁଝି ହଉଛି ନା ପିଲାମାନେ? ତାପରେ କ'ଣ ରହୁଛି ପିଲାମାନେ ଦେଖନ୍ତୁ, 21 ନମ୍ବର ରହିଛି, there shall be scrutiny after receiving application form. Those application who are not eligible shall not be allowed to appear the examination. ଯଦି ପିଲାମାନେ ତୁମମାନେ ଯୋଉ ଫର୍ମ ଆପ୍ଲାଏ କରିଥିଲ, ସେଇଥିରେ ଯଦି ତମେ ଇଲିଜିବଲ ନ ହେଇପାରିଲ, ତେବେ ତମେ ଏଲାଉ କରାଯିବ ନାହିଁ ଏକ୍ଜାମକୁ। Any grievance in this regards, the candidate will be put through before Shri Jyotirmayee Bhukta, ଯିଏକି ଅଛନ୍ତି OPS ଅଛନ୍ତି, ଆଡ୍ରେସ ଯୋଉ SP ଅଛନ୍ତି। କୋଉଠି ପିଲାମାନେ ନା କେନ୍ଦୁଝରରେ SP ଅଛନ୍ତି, ହେଲା କି? ନୋଡାଲ ଅଫିସର ହୋମଗାର୍ଡ ଏନରୋଲ କରିବ, enrollment process 2025 in this office from 10ଟା AM ରୁ 5ଟା ଭିତରେ। ବୁଝିହଉଛି ପିଲାମାନେ? କ୍ଲିୟର ନା? ତ ଏଠି କିସ ମେନସନ କରାଯାଇଛି ନା ଯୋଉ scrutiny receive the application form, those application who are not eligible shall be eligible for not allow to appear the examination. ଯଦି କୌଣସି ପିଲା ସେମାନଙ୍କର ଠିକ ଠାକ ତାଙ୍କ ଡକ୍ୟୁମେଣ୍ଟ ନଥାଏ, ତାଙ୍କୁ ଏକ୍ଜାମ ପାଇଁ ଏଲାଉ କରାଯିବ ନାହିଁ। ଯଦି ତାଙ୍କର କୌଣସି ଇସ୍ୟୁ ଥାଏ, ଗ୍ରିଭିଆନ୍ସ ଦେବା ପାଇଁ ଚାହୁଁଥାନ୍ତି, ତେବେ ସେ SP ଅଫିସରେ ଯାଇ କଣ ଜ୍ୟୋତିର୍ମୟୀ କଣ ଭୁକ୍ତ, ହେଲା କି, ତାଙ୍କୁ ଯାଇ ଜଣେଇ ପାରିବ। ବୁଝିହଉଛି? କେବେ ନା 10ଟା AM ରୁ 5ଟା ପର୍ଯ୍ୟନ୍ତ ତମେ ଯାଇ ଜଣେଇ ପାରିବ SP ଅଫିସରେ। ବୁଝିହଉଛି? ନେକ୍ସଟ କଣ ରହୁଛି ଦେଖନ୍ତୁ ନା ନେକ୍ସଟ ରହୁଛି ଭେକେନ୍ସି। ଭେକେନ୍ସି କେତେ ରହିଛି ପିଲାମାନେ ଦେଖନ୍ତୁ ନା vacancy approved by CG Home Guard Odisha Cuttack out of 330। ତୁମର 330ଟି ଭେକେନ୍ସି ରହିଛି, ଯୋଉଥିରେ ପିଲାମାନେ 150ଟି ଜେନେରାଲ ଡ୍ୟୁଟି ରହିଛି, ଏବଂ 180ଟି ଟ୍ରେଡ୍ସ ବା ସ୍କିଲ୍ ପାଇଁ ରହିଛି। ସ୍କିଲ୍ କ'ଣ କ'ଣ ରହିଛି ପିଲାମାନେ ଦେଖନ୍ତୁ, କମ୍ପ୍ୟୁଟର ରହିଛି, ଇଲେକ୍ଟ୍ରିସିଆନ ରହିଛି, ପ୍ଲମ୍ବର ରହିଛି, ଏସି ମେକାନିକ ରହିଛି, ଡ୍ରାଇଭର ରହିଛି, ଟେଲର ରହିଛି ଏବଂ ଭେହିକିଲ ମେକାନିକ ରହିଛି, ଆଉ ହେଲା କାର୍ପେଣ୍ଟର ରହିଛି, କୁକ୍ ରହିଛି, ୱାସରମ୍ୟାନ ରହିଛି, ବର୍ବର ରହିଛି ଆଉ କବଲର ରହିଛି। ବୁଝିଲା ନା ପିଲାମାନେ? କ୍ଲିୟର ନା? ଏବଂ ଆଉ ଗୋଟେ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ ଦିଆହେଇଛି ଯେ candidate applying for driving trade, ତ ଯୋଉମାନେ ଡ୍ରାଇଭିଂ ଟ୍ରେଡରେ ଆପ୍ଲାଏ କରିଛ, ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଭ୍ୟାଲିଡ ଡ୍ରାଇଭିଂ ଲାଇସେନ୍ସ, ହେଲା କି? ଯାହାକି LMV ମାନେ ଲାଇଟ୍ ମୋଟର ଭେହିକିଲର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଏବଂ ପିଲାମାନେ ଦେଖନ୍ତୁ, ତୁମମାନଙ୍କର ଏକ୍ଜାମ ସେଡ୍ୟୁଲ ରହିଛି ଏଇଠି, ହେଲା କି? କ'ଣ ରହିଛି ଦେଖନ୍ତୁ ନା, ଏଥିରେ ପ୍ରିଲିମିନାରୀ ଏକ୍ଜାମିନେସନ ହବ, ଯୋଉଥିରେ କି ତୁମମାନଙ୍କର ଓଡ଼ିଆ ଲାଙ୍ଗୁଏଜରେ ଟେଷ୍ଟ ରହିବ, ଯାହାକି 60 ମାର୍କ ରହିବ ଏବଂ ଜେନେରାଲ ନଲେଜର ଏପ୍ଟିଟ୍ୟୁଡ, ଜେନେରାଲ ନଲେଜ ଏବଂ ଏପ୍ଟିଟ୍ୟୁଡ ତୁମମାନଙ୍କର ରହିବ। ବୁଝି ହଉଛି ନା? ନେକ୍ସଟ ଆଉ କ'ଣ ରହିବ ନା, ତୁମମାନଙ୍କର ଯୋଉ ଓଡ଼ିଆ ଲାଙ୍ଗୁଏଜ ରହିବ, ତାହା କ୍ୱାଲିଫାଇଂ ନେଚର ରହିବ 20 ମାର୍କରେ ଏବଂ ଜେନେରାଲ ନଲେଜ ଆଉ ଏପ୍ଟିଟ୍ୟୁଡ ରହିବ 80 ମାର୍କରେ ପରୀକ୍ଷା ହବ। ବୁଝି ହଉଛି ନା ପିଲାମାନେ? କ୍ଲିୟର ନା? ଏବଂ ତୁମ ପରୀକ୍ଷା ପିଲାମାନେ MCQ ଟାଇପରେ ହବ। ବୁଝି ହଉଛି? ଏବଂ ଯୋଉ ଓଡ଼ିଆ ଲାଙ୍ଗୁଏଜରେ ଯୋଉ ରହୁଛି କ୍ୱାଲିଫାଇଂ, ଯୋଉ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ରହୁଛି, ସେଇଥିରେ ପିଲାମାନେ ତୁମେମାନେ 100 ୱାର୍ଡର ଗୋଟେ ଏସେ ଲେଖିବ, ପାରାଗ୍ରାଫ, ହେଲା କି? ତାପରେ କ'ଣ ରହୁଛି ପିଲାମାନେ ଦେଖନ୍ତୁ, ତାପରେ ମେଡିକାଲ ଏକ୍ଜାମିନେସନ ରହିବ। ମେଡିକାଲ ଏକ୍ଜାମିନେସନରେ ତୁମମାନଙ୍କର କ'ଣ କରାଯିବ ନା, ମେଡିକାଲ ଅଫିସର ଦ୍ୱାରା ସାର୍ଟିଫାଇଡ କରାଯିବ। ତୁମ ଯଦି ତମେ ଫିଟନେସ୍ ଠିକ ଠାକ ରହିଲା, ତୁମ ହାର୍ଟ ବିଟ୍ ଠିକ ରହିଲା, ତେବେ ତୁମମାନଙ୍କୁ ଫିଜିକାଲ ପାଇଁ ଏଫଆଇଆର କରାଯିବ, ହେଲା କି? ତାପରେ କ'ଣ? ଫିଜିକାଲ ଟେଷ୍ଟ, ଫିଜିକାଲ ଟେଷ୍ଟ ବା ବଡି ମାସ୍ ଟେଷ୍ଟ, ହେଲା କି? ଫିଜିକାଲ ଟେଷ୍ଟରେ ପିଲାମାନେ ଦେଖନ୍ତୁ, must be physical standard height ତୁମ ମାପାଯିବ, ୱେଟ୍ ମାପାଯିବ, ଚେଷ୍ଟ ମାପାଯିବ, ହେଲା କି? ତାପରେ କ'ଣ? ଡକୁମେଣ୍ଟ ଭେରିଫିକେସନ। ଡକୁମେଣ୍ଟ ଭେରିଫିକେସନ ହବ। ଡକୁମେଣ୍ଟ ଭେରିଫିକେସନ କ'ଣ କରାଯିବ ନା, qualified candidate will be called for document verification। ଯେଉଁମାନେ କ୍ୱାଲିଫାଇ ହେବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକାଯିବ। ନେକ୍ସଟ ରହୁଛି କ'ଣ ନା, there will be viva। ଭାଇବା ଗୋଟେ ରହୁଛି ପିଲାମାନେ। ମୁଁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେବା ପାଇଁ ଚାହୁଁଛି ପିଲାମାନେ, ଯୋଉମାନେ ଭାଇବା କ୍ୱେଶ୍ଚନ ଦେଖିବା ପାଇଁ ଚାହୁଁଛନ୍ତି କ'ଣ ପଚାରିବେ, ତ ସେମାନେ ଯଦି ଜାଣିପାରୁନାହାନ୍ତି, ତେବେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡି ପବ୍ଲିଶ କରିସାରିଲିନି, ଯୋଉଗୁଡ଼ିକ କି ଭାଇବା କ୍ୱେଶ୍ଚନ ରହିଛି କିମ୍ବା ଜିକେ କ୍ୱେଶ୍ଚନ ରହିଛି କିମ୍ବା ସାଧାରଣ ଡ୍ୟୁଟି କ୍ୱେଶ୍ଚନ ରହିଛି। ତ ତମେ ଯାଇକି ଭିଡ଼ିଓ ଗୁଡ଼ିକୁ ଦେଖିଦିଅ, ଥରେ କ୍ୱେଶ୍ଚନ ଗୁଡ଼ିକ ଦେଖିଦିଅ, ଦେନ୍ ଜାଣିପାରିବ କ୍ୱେଶ୍ଚନର ଲେଭେଲ କିପରି ଅଛି। ତୁମମାନଙ୍କୁ ଅପକମିଂ ଯୋଉ ଏକ୍ଜାମ ରହୁଛି ହୋମଗାର୍ଡରେ ବହୁତ ହେଲ୍ପଫୁଲ ରହିବ, ହେଲା କି? ତ ଦେଖନ୍ତୁ ପିଲାମାନେ, ଭାଇବା ତୁମମାନଙ୍କର ମ୍ୟାକ୍ସିମମ୍ ପିଲାଙ୍କର ରିଟେନ୍ କ୍ୱାଲିଫାଇ ହେଇଯିବ, କିନ୍ତୁ ଭାଇବାରେ ପିଲାମାନଙ୍କୁ କାଟିଦେବେ। କାହିଁକି ନା ପିଲାମାନେ, ଭାଇବା ତୁମର କଥା କହିବାର ଶୈଳୀ ଏବଂ ତୁମ ଆନ୍ସର ଉପରେ ଡିପେଣ୍ଡ କରେ। ସେଇଥିପାଇଁ ପିଲାମାନେ ମୁଁ କହୁଛି, ମୁଁ ଅଲରେଡି ଭାଇବାର କ୍ଲାସ ଗୁଡ଼ିକୁ ମୁଁ ପ୍ରୋଭାଇଡ କରିସାରିଛି ଆମ ଚ୍ୟାନେଲରେ। ଯୋଉମାନେ ଦେଖିନାହାନ୍ତି, ତ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। ଏବଂ ପିଲାମାନେ ଦେଖନ୍ତୁ, ଯୋଉ ଭାଇବା ଟେଷ୍ଟ ରହୁଛି, ତାହା 50 ମାର୍କ ରହିବ। ଟୋଟାଲ ତୁମମାନଙ୍କର 150 ମାର୍କରେ ଟୋଟାଲ ଏକ୍ଜାମ ହେବାକୁ ଯାଉଛି। ଏବଂ ପିଲାମାନେ ଆଉ କ'ଣ ରହିଛି ଦେଖନ୍ତୁ ନା, the candidate who qualify preliminary examination will be appear for the process। ଯେଉଁମାନେ କ୍ୱାଲିଫାଇ ହେବେ କୋଉଠି ପ୍ରିଲିମିନାରୀ ଏକ୍ଜାମିନେସନରେ, ତାଙ୍କୁ ଫର୍ଦର ପ୍ରୋସେସ ପାଇଁ ତାଙ୍କୁ କ'ଣ କରାଯିବ ନା ଏପିଆର କରାଯିବ। The candidate who will fail the Odia language test then disqualify। ଯୋଉ ଲାଙ୍ଗୁଏଜ ଟେଷ୍ଟ ପିଲାମାନେ ରହିଛି, ସେଇଥିରେ ତୁମମାନଙ୍କୁ ମିନିମମ୍ 50% ରଖିବା ପାଇଁ ପଡିବ, ହେଲା କି? ବା ଯାହାକି 10 ମାର୍କ ରହିବ। ତୁମେ ଯଦି ନ ରଖୁଛ, ତେବେ ତୁମେ ଡିସକ୍ୱାଲିଫାଏ ହେଇଯିବ। ବୁଝି ହଉଛି ନା ପିଲାମାନେ? ତାପରେ କ'ଣ ରହୁଛି? ଫିଜିକାଲ ମେଜରମେଣ୍ଟ ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ହେଲା କି? ତ ସେଥିରେ କ'ଣ ରହୁଛି ପିଲାମାନେ, ତୁମମାନଙ୍କୁ 5 ଟାଇମ୍ ପିଲାଙ୍କୁ ଡାକାଯିବ। ବୁଝି ହଉଛି? The general duty called appear for the physical test, the order merit only those qualifying in the same shall the allow to participate in physical test। ଯୋଉମାନେ କ'ଣ ହେବେ ନା, ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ କ୍ୱାଲିଫାଇ ହେବେ, ସେମାନଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡାକିବ। Physical test will be intimated to candidate through notice। ତ ପିଲାମାନେ, ବର୍ତ୍ତମାନ ତୁମମାନଙ୍କର ଫିଜିକାଲ ହବ ନାହିଁ। ଏଇଠି ପୁରା କ୍ଲିୟରଲି ମେନସନ କରିଦେଇଛି, ତୁମମାନଙ୍କର କେବଳ ରିଟେନ୍ ଟେଷ୍ଟ ହବ, ହେଲା କି? ଏବଂ ଫିଜିକାଲ ଟେଷ୍ଟ ତାପରେ ତୁମମାନଙ୍କର ପୁଣି ଗୋଟେ ନୋଟିସ ଆସିବ, ସେଇଥିରେ ତୁମମାନଙ୍କର ଫିଜିକାଲ ଟେଷ୍ଟ ପାଇଁ ମେନସନ ହବ କେତେ କ'ଣ ତୁମମାନଙ୍କର ଫିଜିକାଲ ହବ, ହେଲା କି? The physical test are qualifying in nature and will be carry no mark, ହେଲା କି? ତ ଫିଜିକାଲରେ ତୁମମାନଙ୍କର କୌଣସି ମାର୍କ ରହିବ ନାହିଁ। The candidate must have qualify the practical test which mention below details। ତ ପ୍ରାକ୍ଟିକାଲ ଟେଷ୍ଟରେ ତୁମର କ'ଣ କ'ଣ ରହିବ, ତ ତାହାକୁ ମେନସନ କରାଯାଇଛି ତଳେ, ହେଲା କି? ଯୋଉମାନେ କ'ଣ ଲେଖା ହେଇଛି ନା, failure at any stage will lead to disqualify। ଯୋଉ ଷ୍ଟେଜରେ ଯେମାନେ ଡିସକ୍ୱାଲିଫାଇ ହେଇଯିବେ, ମାନେ ଫେଲୁଅର ହେଇଯିବେ, ସେମାନଙ୍କୁ ଡିସକ୍ୱାଲିଫାଇ କରିଦିଆଯିବ, ହେଲା କି? ତାପରେ ତୁମମାନଙ୍କର ଦେଖନ୍ତୁ ଫିଜିକାଲ ଟେଷ୍ଟ ରହୁଛି। Physical test for general duty, ଏଟା ଜେନେରାଲ ଡ୍ୟୁଟି ପାଇଁ ରହୁଛି। ତ ତୁମମାନଙ୍କର ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 163 ସେଣ୍ଟିମିଟର ରହୁଛି ହାଇଟ୍, ୱେଟ୍ ରହୁଛି 50 କେଜି ଏବଂ ଅନଏକ୍ସପାଣ୍ଡ ଚେଷ୍ଟ ରହୁଛି 76 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ ରହୁଛି 81। ସେଇଭଳିଆ ଓମେନ୍ ରହୁଛି 153 ସେଣ୍ଟିମିଟର ଏବଂ ୱେଟ୍ ରହୁଛି ପିଲାମାନେ 45 କେଜି। ଏବଂ ପିଲାମାନେ ଦେଖନ୍ତୁ, ବଡି ମାସ୍ ଇଣ୍ଡେକ୍ସ, ହେଲା କି? ତ ଯେଉଁଥିରେ ବଡି ମାସ୍ Inbox to candidate, both male and women, must be beyond by 25। ବୁଝି ହଉଛି? ଏବଂ ଆଉ କ'ଣ ରହିଛି ପିଲାମାନେ ଦେଖନ୍ତୁ ନା, any grievance or complaint during the course physical test should be board by notice ବା chairman board initially the very day before complaint the examination। ଯୋଉ ଦିନେ ତୁମେମାନେ କିଛି ଗ୍ରିଭିଆନ୍ସ ଦେବା ପାଇଁ ଚାହୁଁଛ, କୌଣସି କମ୍ପ୍ଲେନ ଦେବା ପାଇଁ ଚାହୁଁଛ, ତ ସେଇଦିନେ ଯାଇ ତମେ ଦେଇପାରିବ। ବୁଝିହଉଛି ନା ପିଲାମାନେ? ଏବଂ ପିଲାମାନେ, ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଲେଖା ହେଇଛି, the candidate shall be appear in the practical test the own risk। ପିଲାମାନେ, ଯୋଉ ପ୍ରାକ୍ଟିକାଲ ଟେଷ୍ଟ ତମେ କରିବ, ତାହା ନିଜ ନିଜ ରିସ୍କରେ ନବ, ହେଲା କି? ଯାହାକି ବୋର୍ଡ ସେଥିରେ କୌଣସି ମାନେ ଦାୟିତ୍ୱ ନବ ନାହିଁ ବା ବୋର୍ଡ ସେଥିରେ କୌଣସି ହସ୍ତକ୍ଷେପ କରିବ ନାହିଁ। The board shall be not responsible। ତମ ବୋର୍ଡ ସେଥିରେ ରେସ୍ପନ୍ସିବଲ ହବ ନାହିଁ। ତମେ ନିଜ ନିଜ ରିସ୍କରେ ତମେ ପ୍ରାକ୍ଟିକାଲ ଟେଷ୍ଟ କରିବ। ବୁଝି ହଉଛି ନା? Any loss, physical damage and candidate during the physical test the any time thereafter census due appearing the physical test by examination। ତୁମର physical test ବା examination ସମୟରେ ଯଦି ବି କିଛି ଅଘଟଣ ଘଟେ, ତେବେ ସେଇଥିରେ ବୋର୍ଡ ସେଇଥିରେ ମାନେ କ'ଣ ରେସ୍ପନ୍ସିବିଲିଟି ରହିବ ନାହିଁ, ତମେ ନିଜେ ନିଜେ ରେସ୍ପନ୍ସିବଲ ରହିବ। ଆଉ କ'ଣ ଲେଖା ହେଇଛି? The candidate must be declare modify fit by the medical officer। ତ ମେଡିକାଲ ଅଫିସରଙ୍କ ଦ୍ୱାରା ପ୍ରଥମେ ତୁମକୁ ଟେଷ୍ଟ କରାଯିବ, ତାପରେ ତୁମମାନଙ୍କୁ ଏପିଆର କରାଯିବ ନେକ୍ସଟ ଷ୍ଟେଜ। ବୁଝିହେଲା? ଏବଂ ପିଲାମାନେ ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି ଦେଖନ୍ତୁ ନା, not self declaration। The candidate shall provide the self declaration certificate regard the physical fitness ଏବଂ participate deficient physical test and submitted the recruitment board will appear the physical test the format self declaration certificate enclose E। ତ ଦେଖନ୍ତୁ, annexure E ରେ ତୁମମାନଙ୍କର ସେଲ୍ଫ ଡିକ୍ଲାରେସନ ସାର୍ଟିଫିକେଟ ରହିଛି, ତ ସେଇଟାକୁ ଫିଲ୍ଅପ୍ କରିକି ତମେ ବୋର୍ଡକୁ ଦବ, ହେଲା କି? ଯାହାଦ୍ୱାରା ସେଇଥିରେ ତମେ ଫିଲ୍ଅପ୍ କରିକି ସିଗ୍ନେଚର ମାରିକି ତମେ ବୋର୍ଡକୁ ଦବ। ଆଉ କ'ଣ ରହିଛି ପିଲାମାନେ? ଡିଷ୍ଟ୍ରିବ୍ୟୁସନ ଅଫ ମାର୍କ। ତୁମମାନଙ୍କର ମାର୍କ କ'ଣ ଡିଷ୍ଟ୍ରିବ୍ୟୁସନ ରହିଛି ଦେଖନ୍ତୁ। ଜେନେରାଲ ନଲେଜ ଏବଂ ଆପ୍ଟିଟ୍ୟୁଡ ରହିଛି 80 ମାର୍କ ଏବଂ ଲାଙ୍ଗୁଏଜ ଟେଷ୍ଟରେ ତୁମମାନଙ୍କର ପିଲାମାନେ 20 ମାର୍କ ରହୁଛି, ଯେଉଁଥିରେ କି 50% ତମେ ରଖିଲେ କ୍ୱାଲିଫାଇ ହବ, ହେଲା କି? ତାପରେ ପର୍ସନାଲ ଇଣ୍ଟରଭ୍ୟୁ ରହୁଛି ପିଲାମାନେ 50 ମାର୍କ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇ ପର୍ସନାଲ ଇଣ୍ଟରଭ୍ୟୁ, ବୁଝି ହଉଛି? ଭାଇବା, ଯାହାଦ୍ୱାରା ପିଲାମାନେ ମ୍ୟାକ୍ସିମମ୍ ପିଲାଙ୍କୁ ଏଇଥିରେ କାଟାଯିବ। ତେଣୁ ତମେ ମାନେ ପିଲାମାନେ ଆମ ଚ୍ୟାନେଲକୁ ଭିଜିଟ କରି ଦେଖିନିଅ। ମୁଁ ପୁରା ବଛା ବଛା କ୍ୱେଶ୍ଚନ ତମମାନଙ୍କ ପାଇଁ ନେଇକି ଆସିଛି, ହେଲା କି? ବଛା ବଛା କ୍ୱେଶ୍ଚନ ନେଇକି ଆସିଛି, ଥରେ ଯାଇକି ଦେଖ, ହେଲା କି? ଥରେ ଯାଇକି ଦେଖ ତୁମମାନଙ୍କର ଇଣ୍ଟରଭ୍ୟୁ କ୍ୱେଶ୍ଚନ କିଭଳି ଭାବରେ ଆସୁଛି। ତାପରେ ଦେଖନ୍ତୁ, 150 ମାର୍କରେ ଟୋଟାଲ ତୁମମାନଙ୍କର ଏକ୍ଜାମ ହବାକୁ ଯାଉଛି। ବୁଝିହଉଛି ନା ପିଲାମାନେ? ତାପରେ ଦେଖନ୍ତୁ, ଲେଖା ହେଇଛି ପ୍ଲାନ୍ ଅଫ ଏକ୍ଜାମିନେସନ ସେଡ୍ୟୁଲ। ତ ଏଟା ମୁଁ କହିଗଲି, ଫିର ବି ଆଉଥରେ କହିଦଉଛି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ ତୁମମାନଙ୍କର ଅଛି ଲାଙ୍ଗୁଏଜ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ରହିଛି, ଯାହାକି 60 ମାର୍କ ରହିବ। ବୁଝିହଉଛି ନା ପିଲାମାନେ? ଆଉ ନେକ୍ସଟ ରହୁଛି ତୁମମାନଙ୍କର ମେଡିକାଲ ଏକ୍ଜାମିନେସନ ରହିବ, ତାପରେ ଫିଜିକାଲ ଟେଷ୍ଟ ରହିବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ ରହିବ, ଦେନ୍ ଭାଇବା ଟେଷ୍ଟ ରହିବ। ବୁଝିହଉଛି? ଭାଇବା ଟେଷ୍ଟ ପିଲାମାନେ ତୁମମାନଙ୍କର 50 ମାର୍କ ରହିବ। ବୁଝିହଉଛି ନା? କ୍ଲିୟର ନା? ଆଉ କ'ଣ ରହିଛି ପିଲାମାନେ ଦେଖନ୍ତୁ ନା, ମେଜରମେଣ୍ଟ ଆଣ୍ଡ ଫିଜିକାଲ ଷ୍ଟାଣ୍ଡାର୍ଡ ବା ଫିଜିକାଲ ଟେଷ୍ଟ କ'ଣ ରହୁଛି ନା, basis of performance to the physical examination list, shortlisted candidate to the accorded the merit list will be called by appear the physical test. Only those qualifying the same and allowed to participate the physical test। ତ ଯେମାନେ କ୍ୱାଲିଫାଇ ହେବେ ପ୍ରିଲିମିନାରୀ ଏକ୍ଜାମିନେସନରେ, ତ ସେମାନଙ୍କୁ ପ୍ରାକ୍ଟିକାଲ ମାନେ କ'ଣ ଫିଜିକାଲ ଟେଷ୍ଟ ପାଇଁ ଏଲାଉ କରାଯିବ। ତ ଏଥିରେ ଆଉ କିଛି ସେମିତି ବେଶୀ ଜିନିଷ ନାହିଁ। ତ ଆଉ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ଫିଜିକାଲ ଟେଷ୍ଟ କରିବା ପାଇଁ ତୁମମାନଙ୍କର ଯୋଉ ରହୁଛି କ୍ୱାଲିଫାଇଂ ଓନ୍ଲି, ମାନେ କ୍ୱାଲିଫାଇଂ ନେଚରରେ ତୁମମାନଙ୍କର କ'ଣ ହାଇଟ୍, ୱେଟ୍, ତ ତାକୁ କହିଯାଇଛି। ଫିର ବି ଆଉ ଥରେ ମୁଁ କହିଦେଉଛି। ଦେଖନ୍ତୁ, ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ରହୁଛି 163 ସେଣ୍ଟିମିଟର, ୱେଟ୍ ରହୁଛି 50 କେଜି ଏବଂ ଚେଷ୍ଟ ରହୁଛି ଏକ୍ସପାଣ୍ଡରେ 76 ଏବଂ ଅନଏକ୍ସପାଣ୍ଡରେ 76, ଏକ୍ସପାଣ୍ଡରେ 81 ସେଣ୍ଟିମିଟର। ସେଭଳି ଓମେନ୍ର ରହୁଛି 153 ସେଣ୍ଟିମିଟର ଏବଂ ୱେଟ୍ ରହୁଛି ପିଲାମାନେ 45 ସେଣ୍ଟିମିଟର। କ୍ଲିୟର ନା? ତ ପିଲାମାନେ ଦେଖନ୍ତୁ, ତୁମମାନଙ୍କର ଡିଷ୍ଟ୍ରିବ୍ୟୁସନ ମାର୍କ ତ ମୁଁ ଆଉଥରେ କହିଯାଇଛି ଏଗୁଡ଼ା ସବୁ, ପୁଣି ଆଉଥରେ ଦେଖନ୍ତୁ, ଦେଇଛି ଯେହେତୁ ମୁଁ ଆଉଥରେ କହିଦଉଛି। ଜେନେରାଲ ନଲେଜ ଏବଂ ଆପ୍ଟିଟ୍ୟୁଡ ରହିଛି 50 ମାର୍କ, ଜେନେରାଲ ଲାଙ୍ଗୁଏଜ ଟେଷ୍ଟ ରହିଛି 20 ମାର୍କ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ରହିଛି 50 ମାର୍କ। ଟୋଟାଲ 150 ମାର୍କରେ ତୁମର ଏକ୍ଜାମ ହେବାକୁ ଯାଉଛି। ତ ପିଲାମାନେ, ଆଶା କରୁଛି ମୁଁ ପୁରା କମ୍ପ୍ଲିଟ ଇନଫର୍ମେସନ ଦେଇପାରିଛି। ତ ଇଏ ଥିଲା ପିଲାମାନେ କେଉଁଝର ଡିଷ୍ଟ୍ରିକ୍ଟର ପୁରା କମ୍ପ୍ଲିଟ ନୋଟିସ। ତ ଆଶା କରୁଛି ପିଲାମାନେ, ଏଥିରେ ତମେ ସମସ୍ତେ ବୁଝିପାରିଥିବ ଏବଂ ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ଆଜିର ଏଇ ନୋଟିସଟି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ଏମିତି ତୁମମାନଙ୍କ ପାଇଁ ଆଗକୁ ଲେଟେଷ୍ଟ ଜବ୍ ରିଲେଟେଡ୍ ଅପଡେଟ୍ ଏବଂ ଲେଟେଷ୍ଟ ଜବ୍ ନୋଟିଫିକେସନ ନେଇକି ଆସିବି। Thank you.